ହୋଇଥିବା ଧନ ରାଜା ହରି ନେବେ, ପୋତା ହୋଇଥିବା ଧନ ବାସୁକି ହରିବେ। ଅଚ୍ୟୁତ କହୁଛନ୍ତି, ଯଦି ଧନ କମାଇକି ଆମ ଭିତରେ ଅହଙ୍କାର ଆଉ ଗର୍ବ ଆସିଯାଇଥିବ। ହାଡ଼ିଦାସ ଲେଖିଲେ ତାଙ୍କ ମାଳିକାରେ, କଳିଯୁଗରେ ସରକାରୀ ହେଉ କି ବେସରକାରୀ, ସବୁଆଡେ ଖାଲି ଲାଞ୍ଚ। ଆଜିକାଲି ଇନ୍ଦିରାବାସ ଦରକାର 12,000 ଟଙ୍କିଆ, ଲାଟ୍ରିନ୍ ଦରକାର, ସବୁଆଡେ ଖାଲି ଲାଞ୍ଚ। ବାର୍ଥ ସାର୍ଟିଫିକେଟ ଦରକାର, 200 ଟଙ୍କା ଲାଞ୍ଚ। ଡେଥ୍ ସାର୍ଟିଫିକେଟ ବି ଦରକାର, ସେଥିରେ ବି 200 ଟଙ୍କା ଲାଞ୍ଚ ଦରକାର। ବିନା ଲାଞ୍ଚରେ ଆଉ କିଛି କାର୍ଯ୍ୟ ହେଉନାହିଁ କଳିଯୁଗରେ, ସରକାରୀ ହେଉ କି ବେସରକାରୀ ହେଉ। ଅଚ୍ୟୁତ କହିଲେ, ଉଭା ଧନ ସବୁ ରାଜା ନେଇଯିବେ। ଏହାର ଅର୍ଥ ଏବେ ତ ରାଜା ନାହାନ୍ତି, ଭିଜିଲାନ୍ସ ରେଡ୍ ହୋଇ ସରକାର ନେଇଯିବେ ସବୁ ଟଙ୍କାକୁ। 600 ବର୍ଷ ତଳେ ଯେତେବେଳେ କାଗଜ କଲମ ନଥିଲା, ଅଚ୍ୟୁତ ମହାପୁରୁଷ ଲେଖିଥିଲେ, ରାଜା ହୋଇ କେହି ରହିବେ ନାହିଁ। ଦେଖନ୍ତୁ ମାଳିକା କେତେ ସତ୍ୟ। କଳିଯୁଗରେ କେହି ରାଜା ନାହାନ୍ତି, କେବଳ ଏଠି ମନ୍ତ୍ରୀଙ୍କ ଶାସନ ଚଳୁଛି। ଜଗନ୍ନାଥ ଦାସ ଲେଖିଲେ ତାଙ୍କର ମାଳିକା ଇନ୍ଦ୍ର ଗୋବିନ୍ଦ ଗୀତାରେ। ସେଇଠାରେ ଗୋବିନ୍ଦ କହୁଛନ୍ତି ଇନ୍ଦ୍ରଙ୍କୁ, ହେ ଇନ୍ଦ୍ର, କଳିଯୁଗରେ ପୁରୁଷୋତ୍ତମ ରାଜାଙ୍କ ଠାରୁ 19 ଜଣ ରାଜା ଖାଲି ପୁରୀରେ ହେବେ। ତାଙ୍କ ପରେ ଆଉ ପୁରୀରେ କେହି ରାଜା ରହିବେ ନାହିଁ। ଏହି ଯେଉଁ ଦିବ୍ୟସିଂହ ଅଛନ୍ତି, ସେ ହେଉଛନ୍ତି 19 ନମ୍ବର ରାଜା ଏବଂ ତାଙ୍କ ପରେ ଆଉ କେହି ରାଜା ନାହାନ୍ତି ପୁରୀରେ କି କେହି ହେବେ ନାହିଁ। ଆପଣମାନେ ଏହି କଥାକୁ ଲେଖିକି ରଖନ୍ତୁ। ଏହି କଥା ମାଳିକାରେ ଲେଖା ଅଛି, ଏହା ଆମେ କହୁନାହୁଁ। ମହାପୁରୁଷ କହିଲେ, ପୋତା ଧନକୁ ହରିବେ ବାସୁକି। ଯଦି କୌଣସି ଧନ ଲୁଚାଇ ରଖିଥିବେ, ତାକୁ ମାଟି ଖାଇବ। ଯେମିତି ଆପଣ ଦେଖନ୍ତୁ, 2017 ମସିହାରେ 500 1000 ଟଙ୍କିଆ ନୋଟ ସବୁ ବନ୍ଦୀ କରିଦିଆଗଲା। ସେହି ସମୟରେ କେତେ ପଇସା କିଏ ପୋଖରୀକୁ ଫୋପାଡ଼ି ଦେଲେ, କିଏ ପୋଡ଼ି ଦେଲେ, ଆଉ ପୁଣି କିଏ ପୋତି ଦେଲେ। ଏଥିରୁ ଆପଣମାନେ କୁହନ୍ତୁ, ମାଳିକା କେତେ ସତ୍ୟ। ମହାପୁରୁଷ କହିଲେ, ବଡ ବଡିଆ ଯେ କେହି ନ ରହିବେ, ହେତୁ କର ରାମନୀତି। ଚାରିଦିଗରେ ଚହଳ ପଡିବ। ଭାରତ ସହ ଚୀନରେ ଆଗକୁ ଯୁଦ୍ଧ ହେବ। ଚୀନ ସହିତ ଭାରତର ଯୁଦ୍ଧ ବାକି ଅଛି, ଆଗକୁ ହେବ। ଏହି କଥା ନିଶ୍ଚୟ ହେବ। ମାଳିକା କେବେ ମିଛ ନୁହେଁ, କାହିଁକି ନା ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ। କିନ୍ତୁ ଏହି ଯୁଦ୍ଧ ଏବେ ହେବ ନାହିଁ। 13ଟି ମୁସଲମାନ ରାଷ୍ଟ୍ର ଯେତେବେଳେ ଚୀନକୁ ସମର୍ଥନ ଦେବେ, ଏହି ଯୁଦ୍ଧ ହେବ। ମାଳିକାରେ ଏକଥା ଲେଖା ଅଛି, ଏହା ଆମେ ମନଗଢା କଥା କହୁନାହୁଁ। ମହାପୁରୁଷ କହିଲେ, ଦେଶ ଦେଶ ମଧ୍ୟରେ ଆଗକୁ ବହୁତ ଯୁଦ୍ଧ ହୋଇ ପୃଥିବୀ ନାରଖାର ହୋଇଯିବ। ଏକଥା ବି ସତ୍ୟ ହେବ।